ସମ୍ବାଦ, କନକ ନ୍ୟୁଜ୍ ଏବଂ ରେଡିଓ ଚକୋଲେଟ୍ ପକ୍ଷରୁ କଟକରେ ଚାଲିଥିବା କିଏ ଜିତିବ ଦଶହରା ବାଜି ଉଦ୍ଯାପିତ ହୋଇଯାଇଛି। ଶାରଳା ଭବନରେ ଆୟୋଜିତ ଉଦ୍ଯାପନୀ ଉତ୍ସବରେ ସମ୍ବାଦର ସମ୍ପାଦକ ତଥା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ ଯୋଗଦେଇ ପୌରୋହିତ୍ୟ କରିଥିଲେ। ପ୍ରଥମ ପର୍ଯ୍ୟାୟରେ କଟକ ସହରର 124ଟି ପୂଜା ମଣ୍ଡପକୁ ନେଇ ଏ ପ୍ରତିଯୋଗିତା ଆରମ୍ଭ ହୋଇଥିଲା। ତେବେ ଚୂଡ଼ାନ୍ତ ପର୍ଯ୍ୟାୟକୁ 19ଟି ପୂଜା କମିଟି ଉନ୍ନୀତ ହୋଇଥିଲେ। ଫାଇନାଲ କୁଇଜ୍ ପ୍ରତିଯୋଗିତାରେ 19ଟି ପୂଜା କମିଟି ଭାଗ ନେଇଥିଲେ। କଟକ ସମ୍ପର୍କିତ ପାଞ୍ଚଟି ପ୍ରଶ୍ନର ସଠିକ୍ ଉତ୍ତର ଦେଇ ଚାଉଳିଆଗଞ୍ଜ ପୂଜା କମିଟି ପ୍ରଥମ ସ୍ଥାନ ଅଧିକାର କରିଥିଲା। ବିଡ଼ାନାସୀ ପୂଜା କମିଟି ଦ୍ୱିତୀୟ ଏବଂ ଟାଉନ୍ ହଲ୍ ପୂଜା କମିଟି ତୃତୀୟ ସ୍ଥାନ ହାସଲ କରିଥିଲା। ଏ କୁଇଜ୍ ପ୍ରତିଯୋଗିତାକୁ ଗୀତିକାର ବିଜୟ ମଲ୍ଲ ପରିଚାଳନା କରିଥିଲେ।
ପ୍ରତିଯୋଗିତା ଏବଂ ଅନ୍ୟ ଅତିଥିବୃନ୍ଦ ବି ଏ କାର୍ଯ୍ୟକ୍ରମ।
କଟକ ସହରରେ ଦୁର୍ଗାପୂଜା ଅବସରରେ ଇଏ ଗୋଟିଏ କାର୍ଯ୍ୟକ୍ରମ ଏମିତି ମନକୁ ଆସିଥିଲା ନୂଆ ରକମର କରିବା ପାଇଁ। କିନ୍ତୁ ମୁଁ ଦେଖୁଛି ପ୍ରତିବର୍ଷ ଏ କାର୍ଯ୍ୟକ୍ରମ ପ୍ରତି ବହୁତ ଆଗ୍ରହ। ଆଜି ଦୀର୍ଘ 2 ଘଣ୍ଟାରୁ ଅଧିକ ସମୟ ଧରି ପ୍ରାୟ 19ଟି ପୂଜା କମିଟିର ଅନେକ ବରିଷ୍ଠ ନାଗରିକମାନେ ଉପସ୍ଥିତ ରହି ଏ ପ୍ରତିଯୋଗିତାରେ ଭାଗ ନେଲେ। ପ୍ରାୟ 100ରୁ ଅଧିକ ପ୍ରଶ୍ନ କଟକ ସହର ସମ୍ପର୍କିତ ଉତ୍ତର ଦେଲେ ଏବଂ ସମସ୍ତେ ଉପଭୋଗ କଲେ। ତେଣୁ ସମ୍ବାଦ ପରିବାର ତରଫରୁ ଏ କାର୍ଯ୍ୟକ୍ରମରେ ସମସ୍ତେ ସହଯୋଗ ଦେଇଥିବାରୁ ମୁଁ ଧନ୍ୟବାଦ ଜଣାଉଛି। ଲକ୍ଷ୍ୟ କରିବାର କଥା, ସବୁ ରାଜନୈତିକ ଦଳ, ସବୁ ବର୍ଗ, ସବୁ ଗୋଷ୍ଠୀ, ଆମେ ସମସ୍ତେ ଏଠି ଏକାଠି ହେଲୁ। ପୂଜା ସମୟରେ ଏଭଳି ଏକାଠି ହେବାର ଗୋଟିଏ ପରମ୍ପରା, ଖବରକାଗଜର ଇଏ ଗୋଟିଏ ଦାୟିତ୍ୱ। ସମସ୍ତଙ୍କୁ ଦଳମତ ନିର୍ବିଶେଷରେ ଏକାଠି କରିବାର ଏ ଯେଉଁ ଅଭ୍ୟାସ ଆମର ବଳବତ୍ତର ରହୁ, ଏତିକି ମାତ୍ର କାମନା କରୁଛି ସମସ୍ତଙ୍କୁ।
ମୁଁ ଖୁସି ନୁହଁ, ଚାଳଞ୍ଜ ଅଞ୍ଚଳବାସୀ ସମସ୍ତେ ଖୁସି। ଆସିଛନ୍ତି ମୋ ସାଙ୍ଗରେ ଯେଉଁ ମୋର ଗୁରୁଜନମାନେ, ମାନେ ସାଙ୍ଗସାଥିମାନେ, ଯୁବକମାନେ ଯେଉଁମାନେ ଆସିଛନ୍ତି, ସମସ୍ତେ ଆମେ ଖୁସି ଅଛୁ ଏବଂ ଧନ୍ୟବାଦ ଜଣାଉଛୁ ଆମର ଏ ସମ୍ବାଦର କାର୍ଯ୍ୟକ୍ରମକୁ। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ସମସ୍ତେ ପ୍ରାୟ ଜାଣିପାରୁଛନ୍ତି କଟକ ସହରର ଐତିହ୍ୟ କ'ଣ, କଟକ ସହରରେ କ'ଣ କ'ଣ ଅବସ୍ଥିତ ଅଛି।